ଲକ୍ଷ୍ମଣୀ ମୋର ଲକ୍ଷ୍ମଣୀ।
ନମସ୍କାର। ଆମ ସିନେମାର ଅଭୁଲା ସ୍ମୃତିକୁ ପୁଣି ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ମୁଁ ଲେଖକ ନିର୍ଦ୍ଦେଶକ ପ୍ରଣବ ଦାସ ଏବଂ କ୍ୟାମେରା ସେପଟେ ମୋର ପରମ ବନ୍ଧୁ, ଲୋକପ୍ରିୟ କାର୍ଟୁନିଷ୍ଟ, ନିର୍ଦ୍ଦେଶକ, ସୁଅଭିନେତା ଏବଂ ଦୂରଦର୍ଶନର ଅବସରପ୍ରାପ୍ତ ପ୍ରଶାସକ ତାପସ ବୋଷ। ଆମେ ଦୁଇ ଜଣ ଠିକ୍ କରୁଛୁ, ଆପଣମାନଙ୍କ ପାଖରେ ଏଇ ଆମ ସିନେମାର ବା ସିନେମାରେ ସଂଶ୍ଳିଷ୍ଟ ଲୋକମାନଙ୍କର ବିଭିନ୍ନ ଅଭିଜ୍ଞତାକୁ ପହଞ୍ଚିବୁ। ଏ ଅଭିଜ୍ଞତା ଯାହା ଆପଣ ଶୁଣିବେ, ପ୍ରାୟ ଆଗରୁ ଶୁଣିନଥିବେ ବା ଜାଣିନଥିବେ। ତା ଅର୍ଥ ଏଇଟା ଗୋଟେ ଗତାନୁଗତିକ କଥାବାର୍ତ୍ତା ନୁହଁ, ଏଇଟା ଗୋଟେ ଗତାନୁଗତିକ କାହାଣୀ ନୁହଁ, ଏଇଟା ଗୋଟେ ଗତାନୁଗତିକ ଭାବେ କୌଣସି ବ୍ୟକ୍ତିର ପ୍ରଶଂସା ବା ତା କ୍ୟାରିୟର ସେ ବିଷୟରେ ନୁହଁ, ଘଟଣାବଳୀ। ଆମେ ଏଇ ଯେଉଁ କଥା କହିବାକୁ ଯାଉଛୁ, ତାହାକୁ ଆପଣମାନେ ଭାବି ନିଅନ୍ତୁ, ଏହା ଓଡ଼ିଆ ସିନେମାର ଅଲିଖିତ ଇତିହାସ। ତା ଅର୍ଥ ଏ ବିଷୟରେ ସବୁ କେହି ଲେଖିନାହାନ୍ତି ବହି ଫହି। ଯଦି ଏଇ ମୁଁ ଯାହା ଯାହା କହୁଛି ସେଗୁଡ଼ିକୁ କନଭର୍ଟ କରାଯାଏ, ତାହା ଗୋଟିଏ ଓଡ଼ିଆ ସିନେମାର ଅଲିଖିତ ଇତିହାସର ପୃଷ୍ଠା ବୋଲି ପରିଗଣିତ ହେବ। ଆଉ ଯାହା ଯାହା କହିବି, କେତେକ ପ୍ରତ୍ୟକ୍ଷ ଆଉ କେତେକ ପରୋକ୍ଷ। ପ୍ରତ୍ୟକ୍ଷ ଅନୁଭୂତି ତ ମୋର ଅନୁଭୂତି ଇଣ୍ଡଷ୍ଟ୍ରି ସହିତ ଯେଉଁ 30 ବର୍ଷର କଥା, ଏବଂ ପରୋକ୍ଷ ଅନୁଭୂତି ଏଇଥିପାଇଁ କହୁଛି ଯେ ଯେଉଁ ସିନିୟରମାନଙ୍କ କଥା କହିବି ବା ଯେଉଁ ଘଟଣାବଳୀ କଥା କହିବି, ସେଗୁଡ଼ିକ ପ୍ରାୟତଃ ଆମେ ଜନ୍ମ ହେବା ପୂର୍ବର ବା ଆମେ ଛୋଟିଆ ପିଲା ଥିଲୁ, ମୁଁ ଆଉ ମୋ ବନ୍ଧୁ। କାରଣ 1936 ମସିହାରେ ଯେତେବେଳେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସୀତା ବିବାହ କରିଥିଲେ, ଆମେ ଜନ୍ମ ହେଇନଥିଲୁ। ତେଣୁ ସବୁ ସମୟରେ ଘଟଣାବଳୀ ହାତକୁ ହାତ ହେଇ ସମସ୍ତଙ୍କ ପାଖରେ ପହଞ୍ଚେ। ତ ସେଇଭଳି ଭାବେ କିଛି ଘଟଣାବଳୀ ଏତେ ଏକ୍ସକ୍ଲୁସିଭ, ସିଏ ଆପଣମାନଙ୍କ ପାଖରେ ପହଞ୍ଚି ନଥିବ ବୋଲି ମୋର ବହୁତ ଆଶା। ତେଣୁ ଏଇ ଯେଉଁ ଘଟଣାବଳୀ କଥା ଆମେ ବର୍ଣ୍ଣନା କରିବୁ, ସେଇଟା ଆପଣଙ୍କୁ ନୂଆ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ। ଏଥରର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି ସେଇ ଖୋକା ଭାଇ ଏବଂ ତାଙ୍କ ନିଜସ୍ୱ ଅନୁଭୂତି, ସେ ଯାହା ବର୍ଣ୍ଣନା କରିଥିଲେ ମୋତେ ବିଭିନ୍ନ ସମୟରେ, ଯେତେବେଳେ ସଙ୍ଗ କମ୍ପୋଜିସନ୍ ହୁଏ, ସବୁ ସମୟରେ ତ ହାରମୋନିୟମ ଧରିକି ଗୀତ ଚାଲୁନଥାଏ, ତା ସାଙ୍ଗରେ କିଛି ନା କିଛି ଅନ୍ୟାନ୍ୟ କଥାବାର୍ତ୍ତା ବି ହେଉଥାଏ। ବ୍ୟକ୍ତିଗତ ଜୀବନର କେତେବେଳେ କେଉଁ ଅଭିଜ୍ଞତା, କେତେବେଳେ ସେ ପାଠ ପଢ଼ୁଥିଲେ କ'ଣ ହେଲା, ପ୍ରଥମ କବିତା କେମିତି ଲେଖିଥିଲେ, ପ୍ରଥମ କାହାଣୀ କେବେ ଲେଖିଥିଲେ, ଆମେରିକାର ୟଙ୍ଗେଷ୍ଟ ପୋଏଟ୍ ଲୋର୍କା ସିଏ କ'ଣ କରୁଛି। Is very well read person ଖୋକା ଭାଇ। ସେ ଛୋଟିଆ ଲୋକ ନୁହନ୍ତି। ଏପଟେ ସୁନ୍ଦର ବଦମାସିଆ ଗୀତ ବି କମ୍ପୋଜ କରିପାରିବେ, ସେପଟେ ହାରି ବେଲାଫୁଣ୍ଟାର "There is a hole in the pot" ରୁ ନେଇଯାଇକିରି ବି ସେ କରିପାରିଛନ୍ତି ମାଠିଆରେ ଗୋଟେ କଣା ଲୋ ସାରିଆ, ମାଠିଆରେ ଗୋଟେ କଣା। So is very talented. ତେଣୁ ଲୋର୍କା ଭଳିଆ ଗୋଟେ ୟଙ୍ଗ ରାଇଟରର କବିତା ଜଣେ କଟକରେ ପଢ଼ୁଥିଲା ଏବଂ ସିଏ ଅକ୍ଷୟ ମହାନ୍ତି, ବିଶ୍ୱାସ କରିବା ବି ସହଜ କଥା ନୁହଁ। ତେବେ ସେ ଅକ୍ଷୟ ମହାନ୍ତି ମୋତେ କହିଛନ୍ତି, ଦ୍ୱିତୀୟ ଥର ଯେତେବେଳେ ଶ୍ରୀ ଜଗନ୍ନାଥ ସିନେମା ଆରମ୍ଭ ହେଲା, ଶ୍ରୀ ଜଗନ୍ନାଥ ସିନେମା ଏଥର କଲରରେ ହେଇଥିଲା। ତାର ନିର୍ଦ୍ଦେଶକ ଥିଲେ ବିଜୟ ଭାସ୍କର ରେଡ୍ଡି ଏବଂ ତାର ପ୍ରଯୋଜକ ଥିଲେ ମାଡ୍ରାସର କ୍ରାନ୍ତି କୁମାର। ପରବର୍ତ୍ତୀ କାଳରେ କ୍ରାନ୍ତି କୁମାର ବହୁତ କିଛି ସିନେମା କରିଛନ୍ତି, ହିନ୍ଦୀ ସିନେମା କରିଛନ୍ତି। He become very famous in the production of Indian cinema. ବିଶେଷତଃ ହିନ୍ଦୀ ସିନେମା ବି ବହୁତ କରିଛନ୍ତି, ତାମିଲ ସିନେମା କରିଛନ୍ତି, ତେଲୁଗୁ ସିନେମା କରିଛନ୍ତି। ତେବେ ସିଏ ଇନିସିଆଲି ଯେତେବେଳେ ଶ୍ରୀ ଜଗନ୍ନାଥ କଲେ, ସେତେବେଳେ ସିଏ କ'ଣ କଲେ, ବିଜୟ ମିଶ୍ରଙ୍କୁ ନେଲେ ସ୍କ୍ରିପ୍ଟ ଲେଖିବା ପାଇଁ ଏବଂ ଓବିୟସଲି ଅକ୍ଷୟ ମହାନ୍ତିଙ୍କୁ ନେଲେ ମ୍ୟୁଜିକ୍ ପାଇଁ। ଆପଣଙ୍କ ମନେ ଥିବ ସେ ଗୀତ, କାଳିଆ ଆସିଲା କାଳିଆ ଆସିଲା, ସୁପର ଡୁପର ହିଟ୍। ଖାଲି କାଳିଆ ଆସିଲା ନୁହଁ, ଆହୁରି ବି ଗୀତ ବହୁତ ଥିଲା ଅକ୍ଷୟ ମହାନ୍ତିଙ୍କର, ଯେଉଁଟାକି ସୁପର ହିଟ୍ ହେଇଥିଲା। ସେଇ ଫିଲ୍ମ ଯେତେବେଳେ ସୁଟିଂ ହେଲା ମାଡ୍ରାସରେ, ଆମର କଳାକାରମାନେ ଏଠୁ ଗଲେ ମାଡ୍ରାସ ଏବଂ ସେଇଠି କ୍ରାନ୍ତି କୁମାରଙ୍କୁ ସୁବିଧା ଥିଲା, କାରଣ ତାଙ୍କର ଅକ୍ତିଆରରେ ଥିବା ଜାଗା, ବଜେଟ୍ କମ୍ ଖର୍ଚ୍ଚ ହେବ, ତେଣୁ ସେ ସେଇଠି କରୁଥିଲେ। ତ ଅକ୍ଷୟ ଭାଇ କହୁଥିଲେ ଯେ ଯେଉଁଦିନ ଦାରୁ ସମୁଦ୍ରରେ ଭାସି ଭାସି ଆସି ପୁରୀ ସମୁଦ୍ର କୂଳରେ ଲାଗିଲା, ସେଇ ଦୃଶ୍ୟଟି ନିଆଯାଉଥାଏ। ତା ଆଗ ଦିନ ଆର୍ଟ ଡିରେକ୍ଟର ସେଇ ସାଉଥର ସେ ସୁନ୍ଦର ଏକ ବିରାଟ ଦାରୁ ତିଆରି କରି ତାକୁ ଲୁହା ଜଞ୍ଜିର ଦେଇ ତଳେ ଖୁବ୍ କିଳା ମାରିକିରି ଅଟକେଇକି ରଖିଥାନ୍ତି ଏବଂ ସମସ୍ତ ୟୁନିଟ୍ ପହଞ୍ଚିଲେ ସେଇଠୁ ଆରମ୍ଭ ହେବ। ଦାରୁ ଲାଗିଲା, ସେଇଠୁ ସୁଟିଂଟା ଆରମ୍ଭ ହେଲେ ଜଗନ୍ନାଥଙ୍କ କଥା। ତ ସେ ଦାରୁକୁ ଦେଖିକିରି ଯେଉଁ ଆର୍ଟ ଡିରେକ୍ଟର, ସିଏ ଖାଲି ଆଉ ଗୋଟେ ପାଗଳ ହଉଥାଏ, ଗୋବିନ୍ଦା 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 ସେ କହୁଥାଏ। କକାଇ କହିଲେ, ସମସ୍ତେ ଅପେକ୍ଷା କରିଥାନ୍ତି କ୍ରାନ୍ତି କେତେବେଳେ ଆସିବ। ତ କ୍ରାନ୍ତି କୁମାର ଆସି ପହଞ୍ଚିଲେ ଗାଡ଼ିରେ। ସିଏ ବି ଭାରି ଖୁସି ହେଲେ ଚାରିଆଡ଼େ, କିନ୍ତୁ ତାଙ୍କ ମନରେ ବୋଧହୁଏ ଟିକେ ଗର୍ବ ଆସିଲା। ସେ ସେଇ ଯେଉଁ ବଡ଼ ଦାରୁ ଲାଗିଛି ସିଆଡ଼େ ଅନେକ କହିଲେ, ଆରେ ଓରିଜିନାଲ ଦାରୁ କ'ଣ ଏତେ ବଢ଼ିଆ ହେଇଥାନ୍ତା, ହେଇଥିବ। ଏ ଗର୍ବ ଭଗବାନ ଜଗନ୍ନାଥ ସହିପାରିଲେନି। କୁଆଡ଼ୁ ଗୋଟେ ବିରାଟ ବଡ଼ ଲହରୀ ଆସିଲା, ସେ ଦାରୁକୁ ଉପାଡ଼ି ନେଇକିରି ସମୁଦ୍ର ଭିତରକୁ ପଳେଇଲା। ସମସ୍ତଙ୍କ ମୁହଁ ଶୁଖିଗଲା। ସୁଟିଂ କ'ଣ ହବ? ଆରମ୍ଭରୁ ତ ବିପର୍ଯ୍ୟୟ। କାହିଁ କହୁଥାନ୍ତି, କାରଣ ସେ କହିବା କଥା ଜଗନ୍ନାଥଙ୍କୁ ଅଣ୍ଡର ଏଷ୍ଟିମେଟ୍ ବୋଧହୁଏ କଲା କ୍ରାନ୍ତି। ଠିକ ଅଛି। ତ ଏତିକି ବେଳେ ଜଣେ ଆସି କହିଲେ, ଆଜ୍ଞା ଆପଣ ଟିକେ ଫୋନ୍ କରନ୍ତୁ ଅକ୍ଷୟ ମହାନ୍ତିଙ୍କୁ, ସେ ଦୌଡ଼ିକି ଯାଆନ୍ତୁ ପୁରୀ ଏବଂ ଗୋଟେ ପ୍ରମେଦା ମାନେ ଦୀପ ଜଳେଇ ଦିଅନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ ଆପଣଙ୍କ ପାଇଁ ଯେ ପ୍ରଭୁ, କ୍ରାନ୍ତି ଭୁଲ କରିଦେଇଛି, ତାକୁ କ୍ଷମା କର। କ୍ରାନ୍ତି କହିଲା ତୁରନ୍ତ। ସୋ ଫୋନ୍ ହେଲା। କ୍ରାନ୍ତି ବିନୟ ହେଇକିରି କହିଲା, ଅକ୍ଷୟ जी, आप ऐसा कीजिए, थोड़ा पुरी जाइए और जगन्नाथ जी के सामने प्रमेदा डाल एक रख दीजिए। ସୋ ଖୋକା ଭାଇ ଆଉ କ'ଣ କରିବେ? ବିଜୟ ମିଶ୍ରଙ୍କୁ ଧରିକି ଦୌଡ଼ିକିରି ଦି ଜଣ ଯାକ, ଦି ଭାଇ ଦୌଡ଼ିଲେ ପୁରୀ। ତ କ୍ରାନ୍ତି ଏଡ଼େ ବଡ଼ ବିପଦରେ ପଡ଼ିଛି ଏବଂ ତାଙ୍କର ସବୁଠୁ ଭଲ ଗୀତ ଗୁଡ଼ାକ ପୁଣି ଏ ସିନେମାରେ। ସେ ଚାହାନ୍ତି ଯେ ଏ ସିନେମାଟା ପବ୍ଲିକ ଦେଖୁ, ସୁପରହିଟ୍ ହଉ।
ତତେ ଦୂରରୁ କହିବା ଭଲ ରେ କାଳିଆ, ଦୂରୁ ଜଣାଇବା ଭଲ। ତତେ ଦୂରରୁ କହିବା ଭଲ ରେ କାଳିଆ, ଦୂରୁ ଜଣାଇବା ଭଲ। ପାଖକୁ ଗଲେ ତ ତତେ ଦେଖୁ ଦେଖୁ, ପାଖକୁ ଗଲେ ତ ତତେ ଦେଖୁ ଦେଖୁ ସରିଯାଉଛି ମୋ ବେଳରେ କାଳିଆ, ସରିଯାଉଛି ମୋ ବେଳ। ତତେ ଦୂରରୁ କହି।
ତ ସେଠି ପହଞ୍ଚିକିରି ସେ ଦୀପ ଜଳେଇଲେ ଏବଂ ଅକ୍ଷୟ ମହାନ୍ତି କହିଲେ, ମୁଁ ପୁରା କାନ୍ଦି ପକେଇ ଜଗନ୍ନାଥଙ୍କୁ କହିଲି, ମୁଁ କ୍ରାନ୍ତିକୁ କ୍ଷମା କରିଦିଅନ୍ତୁ, ମୂର୍ଖଟାଏ। ମୋତେ ବଡ଼ ଲାଗୁଥାଏ। ମୁଁ କ୍ରାନ୍ତି କୁମାରଙ୍କ ସାଙ୍ଗରେ ପରବର୍ତ୍ତୀ କାଳରେ ମୋର ଦେଖା ହେଇଛି ଏବଂ ଅକ୍ଷୟ ଭାଇ ଯାହା କହିଥିଲେ, ଆକ୍ଚୁଆଲି ମୂର୍ଖ ନୁହଁ, ମୁଡି ପର୍ସନ। ଓକେ। ତାପରେ କ୍ରାନ୍ତି କୁମାର ଓଡ଼ିଶା ଆସିଲେ। ଆସିକିରି ପହଞ୍ଚି କହିଲେ ଯେ ଓଡ଼ିଶାର ଲୋକମାନେ ମୋତେ ଏକ୍ସପ୍ଲଏଟ୍ କରିଥିଲେ, ଆପଣ ନୁହନ୍ତି ଖୋକା ଭାଇ କି ଆପଣ ବିଜୟ ମିଶ୍ର ନୁହନ୍ତି, ଅନ୍ୟମାନେ। ସେ କାହାକୁ ମିନ୍ କଲେ ଗଡ୍ ନୋଜ୍ ପ୍ରଣବ। ମୁଁ ଖାଲି ଜାଣିଲି ଯେ କ୍ରାନ୍ତି ୱାଜ୍ not happy. ତ କ୍ରାନ୍ତି କହିଲା, ମୁଁ ଆଉ କେବେ ବି ଓଡ଼ିଆରେ ସିନେମା କରିବି, ଆଉ ତମର ଏ ଠାକୁର, ଏ ଠାକୁର ମୋତେ ଦେଲେ କ'ଣ ଅଭାବ ଅନାଟନ, ଏ ଜଗନ୍ନାଥ ଦେଲେ ମୋର ସମସ୍ତ ପଇସା ଯେତିକି ମୁଁ ଲଗେଇଥିଲି, ଭାବିଲି ଯେ ଓଡ଼ିଆ ଫିଲ୍ମରେ ଅଳ୍ପ ପଇସା ଲଗେଇଦେଲେ ବହୁତ ପଇସା ବାହାରିବ, ସେଇଥିପାଇଁ ତ ଆସିଥିଲି। କାରଣ ମାଡ୍ରାସରେ ସେତିକି ପଇସାରେ ସିନେମା ହୁଏନି, ଜଣେ ଜଣେ ଆର୍ଟିଷ୍ଟ ସେତିକି ପଇସା ନେଇଯାଆନ୍ତି। ଏଇଟା ଗୋଟେ ଗୁପ୍ତ କଥା ଆଜ୍ଞା, ଆପଣମାନେ ମନେ ରଖନ୍ତୁ। ସେମାନେ ଆମ ଓଡ଼ିଆ ସିନେମାର ଉନ୍ନତି ପାଇଁ ଆସିନଥିଲେ, ତାଙ୍କ ନିଜ ବେନିଫିଟ୍ ପାଇଁ ଆସିଥିଲେ ଏବଂ ଏବେ ବି ଆସୁଛନ୍ତି ବହୁତ ଲୋକ, ତାଙ୍କ ନିଜର ବେନିଫିଟ୍ କରୁଛନ୍ତି। ଏନିୱେ, ସେ କଣ୍ଟ୍ରୋଭର୍ସିକି ଯିବାନି।
ଏବଂ ତାପରେ ଏତିକି କହିଲେ କ୍ରାନ୍ତି, ଅକ୍ଷୟ ମହାନ୍ତିକି ନେଲେ, କଟକରେ ତାଙ୍କ ଘରେ ଛାଡ଼ିଦେଲେ, ବିଜୟ ମିଶ୍ରଙ୍କୁ ଭୁବନେଶ୍ୱର ଛାଡ଼ିଦେଲେ, ଛାଡ଼ିଦେଇକି ଏୟାରପୋର୍ଟରୁ ଚାଲିଗଲେ ମାଡ୍ରାସ। ୟା ପରେ କ୍ରାନ୍ତି ଗୋଟେ ସିନେମା କଲେ, ସେଇଟା ଓଡ଼ିଆ ନୁହଁ, ତେଲୁଗୁ ସିନେମା। ସେଥିରେ ହିରୋ ହେଇଥିଲେ NTR ଏବଂ ତାର ଟାଇଟଲ୍ ଥିଲା ସମ୍ ଥିଫ୍, ମାନେ ଗୋଟେ ଚୋର କି ରାମ ଚୋର କି ରାମଲୁ ଚୋର କି ଏମିତିଆ ଗୋଟେ କିଛି ଟାଇଟଲ୍ ଥିଲା। ସେ ସିନେମା ଯୋଉଠି ଲାଗିଲା, ସେ ସିନେମା ଆଉ ଓହ୍ଲେଇଲାନି। ପଇସା କ୍ରାନ୍ତି କୋଉଠି ଆଣିବେ, କୋଉଠି ରଖିବେ ଭାବି ପାରିଲେନି। ଚାରିଆଡ଼େ ଖୁନ୍ଦି ସାରିଲା ପରେ ବି ବାହାରେ ପଇସା ବସ୍ତାରେ ବନ୍ଧା ହେଇକି ରହିଲା ବା କାର୍ଟୁନରେ ବନ୍ଧା ହେଇକି ରହିଲା। ଇନକମ୍ ଟ୍ୟାକ୍ସ ରେଡ୍ ହେଇଗଲା। କ୍ରାନ୍ତି ହିସାବ ବୁଝେଇ ପାଇଲେନି, ଏତେ ବେଶୀ ହିଟ୍। ଏତିବେଳେ ସମବଡି ଟୋଲ୍ଡ, କ୍ରାନ୍ତି, ତୁ ଜଗନ୍ନାଥଙ୍କ ସାମ୍ନାରେ କ'ଣ କହିଥିଲୁ ଯେ "What your God has given me, your God ଦେଇଛନ୍ତି ତ ଭଲ କିନା ତତେ ସମ୍ଭାଳୁନୁ, ବର୍ତ୍ତମାନ ସମ୍ଭାଳେ ଅସୁବିଧାକୁ, କ'ଣ ରିପ୍ଲାଏ ଦେବୁ ଇନକମ୍ ଟ୍ୟାକ୍ସକୁ ଦେ। କ୍ରାନ୍ତି ସାଙ୍ଗେ ସାଙ୍ଗେ ମନେ ପଡ଼ିଲା, ୟେସ୍, ମୁଁ ଗୋବିନ୍ଦଙ୍କୁ କ'ଣ କହିଲି? କାରଣ ସେମାନେ ତ ଗୋବିନ୍ଦ ଗୋବିନ୍ଦ କହିଲେ ପାଗଳ ହେଇଯାଆନ୍ତି ନା। ମୁଁ କ'ଣ କଲି ଜଗନ୍ନାଥଙ୍କ ପାଖରେ? ସିଧା ସେଠୁ ଆସି ପହଞ୍ଚିଲା। କୁଆଡ଼େ କାହା ସାଙ୍ଗରେ ଦେଖା କଲାନି, ଓଡ଼ିଆ ଇଣ୍ଡଷ୍ଟ୍ରିର କାହା ସାଙ୍ଗେ ଦେଖା କଲାନି, ସିଧା ଜଗନ୍ନାଥ ମନ୍ଦିର ଗଲା। ଯୋଉ ହୁଣ୍ଡି ପାଇଁ ଟଙ୍କା ଆଣିଥିଲା, ସବୁ ଯାକ ତା ଭିତରେ ପକେଇଦେଲା। ତାର ଯିଏ ପୁରୋହିତ ଥିଲେ, ସେ କ୍ରାନ୍ତିକି ଦେଖି ଆଶ୍ଚର୍ଯ୍ୟ, କ'ଣ କ୍ରାନ୍ତି ବାବୁ, ଆପଣ କ'ଣ ଆଉ ଆସୁନାହାନ୍ତି? ସେ ଯାହା ବୁଝିଲା, କହିଲା, ମୁଁ ଆସିନି, ମୁଁ ଅଲଗା ପର୍ପସରେ ଆସିଛି, ମୁଁ ଜଗନ୍ନାଥଙ୍କ ପାଖକୁ ଆସିଛି। ମୁଁ ଏମିତି ନନା ଗାଳି ଦେଇଥିଲି, ବର୍ତ୍ତମାନ ଆସିଛି ତାଙ୍କ ପାଖରେ ଭୁଲ ମାଗିବାକୁ। ଏସବୁ ପରେ କ୍ରାନ୍ତିର ଆଉ କୌଣସି ଅସୁବିଧା ନଥିଲା। ଜଗନ୍ନାଥ ତାକୁ ବୁଝେଇଦେଲେ, କ୍ରାନ୍ତି, ତୁ ଯୋଉ ଜାଗାରେ ବସିକିରି କହୁଥିଲୁ ଛି ଛି ଭଣ ଭଣ ମାଛି, ମୁଁ ଏଠି ବସିକିରି ଆନନ୍ଦ ବଜାରରେ ଖାଇବି ମହାପ୍ରସାଦ, ଯା ଚୁପ୍ କିନା ସେଇ ଜାଗାରେ ବସିକି ଖା। ସେଇ କ୍ରାନ୍ତି ଆଜ୍ଞା ତଳେ ବସିକିରି ଆନନ୍ଦ ବଜାରରେ ସେଇ ଯୋଉ ଇଏ କୋଡୁଆରେ, ଭଙ୍ଗା କୋଡୁଆରେ ମହାପ୍ରସାଦ ଖାଉଥାଏ ଏବଂ ତାଙ୍କ ଆଖିରୁ ଲୁହ ଝରୁଥାଏ। ଏକଥା କହିଥିଲେ ଅକ୍ଷୟ ମହାନ୍ତି, କାରଣ ସେ ଆକମ୍ପାନୀ କରିଥିଲେ ବୋଲି ମୋତେ କହିଲେ, କାରଣ ସେ ମୋତେ ଆଭଏଡ୍ କରିପାରିଲାନି, ମୋତେ ଫୋନ୍ କରି କହିଲା ଯେ you come.
ଏତ କଳି କାଳ ରୀତି ବିପରୀତ ଭାଇରେ, ଏତ କଳି କାଳ ରୀତି ବିପରୀତ ଭାଇରେ। ଶ୍ୱଶୁର ଶାଶୁର ସେବା ସେ ତ ହେଲା ପାପରେ, ଶ୍ୱଶୁର ଶାଶୁର ସେବା ସେ ତ ହେଲା ପାପରେ। ଦେଖି ତୁ ବାବାଜୀ ସାଜି ହରି ନାମ ଜପରେ, ହରି ନାମ ଜପରେ। ନହେଲେ ତୁ ଠେଙ୍ଗା ଧର, ନହେଲେ ତୁ ଠେଙ୍ଗା ଧର, ଆଉ ବାଟ ନାହିଁ ନାହିଁ ରେ। ଏତ କଳି କାଳ ରୀତି ବିପରୀତ ଭାଇରେ, ଏତ କଳି କାଳ ରୀତି ବିପରୀତ ଭାଇ।
ସୋ ଏଇ ଅଲୌକିକ କଥା, ଜଗନ୍ନାଥଙ୍କ କଥା, ଦାରୁ ଭାସିଗଲା। କ୍ରାନ୍ତି ଟିକେ ଗର୍ବ କଲା ଯେ ଓରିଜିନାଲ ଦାରୁ ଅପେକ୍ଷା ଏ ଦାରୁଟା ବଡ଼। ଜଗନ୍ନାଥ କାହାର ଗର୍ବ ରଖିନାହାନ୍ତି ଆଉ ଜଗନ୍ନାଥ କାହା ପାଖରେ ଅଭାବ ବି ରଖିନାହାନ୍ତି। ଜଗନ୍ନାଥଙ୍କ ମହିମାରେ ଅକ୍ଷୟ ମହାନ୍ତି ବି ବଞ୍ଚୁଥିଲେ, କ୍ରାନ୍ତି ବି ସେଠି ବଞ୍ଚିଛି, ଆପଣ ବଞ୍ଚିଛନ୍ତି, ମୁଁ ବି ବଞ୍ଚିଛି। ସୋ ଅକ୍ଷୟ ମହାନ୍ତିଙ୍କର ଏଇ ଯେଉଁ ଅବତାରଣା about Shri Jagannath, it was unique. ବେଳେବେଳେ ମୋ ଆଖିକୁ ଲୁହ ଆଣିଦିଏ, ବେଳେବେଳେ ଗୋଟେ ଅଦ୍ଭୁତ ଅନୁଭୂତି ଆସେ ଏବଂ ସେଇ ଜଗନ୍ନାଥଙ୍କ ପାଖରେ ମୁଁ ମୁଣ୍ଡ ନୁଆଇଁ ଦିଏ, ହେ ପ୍ରଭୁ ରକ୍ଷା କର, ହେ ନୀଳାଦ୍ରି ବିହାରୀ ତମେ ରକ୍ଷା କର, ସାରା ଜଗତକୁ ରକ୍ଷା କର, ବିଶେଷତଃ ଆମ ସିନେମା ଇଣ୍ଡଷ୍ଟ୍ରିକୁ ରକ୍ଷା କର, ସଦ୍ବୁଦ୍ଧି ଦିଅ। ରହିଲି ଆଜ୍ଞା, ପୁଣି ଆଉ ଗୋଟେ ନୂଆ ଏପିସୋଡ଼ରେ ଆଉ କିଛି ନୂଆ କଥା ନେଇକରି ଆପଣଙ୍କ ପାଖରେ ପହଞ୍ଚିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।